ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ଉପରେ ବର୍ଷିଛନ୍ତି ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା। ବଡ଼ମ୍ବା ନରସିଂହପୁର ଅଞ୍ଚଳ ପାଇଁ କିଛି ବି କରିନାହାନ୍ତି ଦେବୀ ମିଶ୍ର ବୋଲି ସ୍ପଷ୍ଟ ଭାବରେ ସେ କହିଛନ୍ତି। ଦେବୀଙ୍କର ପାପର କୁମ୍ଭ ପୁରି ଯାଇଛି, ସେ ପଶ୍ଚାତାପ କରିବା ଦରକାର ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ କୌଣସି କ୍ଷେତ୍ରରେ ବଡ଼ମ୍ବା ଅଞ୍ଚଳର ବିକାଶ କରିନାହାନ୍ତି ଏବଂ ବିକାଶ ହୋଇନାହିଁ। ଦେବୀ ମିଶ୍ର କେବଳ ନିଜର ବ୍ୟବସାୟ ସହିତ ସମ୍ପତ୍ତି ବଢ଼ାଇ ଚାଲିଥିଲେ। ସାଧାରଣ ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, ଆଉ ପରିବର୍ତ୍ତନ କରି ଦେଖାଇଛନ୍ତି ବୋଲି ସେ କହିଛନ୍ତି। ଦେବୀ ମିଶ୍ର କାହାକୁ ସ୍ୱାଧୀନ ଭାବରେ କାମ କରିବାକୁ ଦେଇନାହାନ୍ତି। ବଡ଼ମ୍ବା ନରସିଂହପୁର ବିକାଶ ପାଇଁ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସରପଞ୍ଚ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହା ଦେବୀ ମିଶ୍ରଙ୍କ 29 ବର୍ଷ ଅମଳରେ ହୋଇନାହିଁ, ତା 5 ବର୍ଷରେ ଆମେ କରି ଦେଖାଇବୁ ବୋଲି ସେ କହିଛନ୍ତି। ସେପଟେ ବିଜୟଙ୍କୁ କାଉଣ୍ଟର କରିଛନ୍ତି ଦେବୀ ମିଶ୍ର। ଯେତେବେଳେ ଆମେ ଦୁଇଟି ଚର୍ଚ୍ଚିତ ଚେହେରା, ଯେଉଁ ଦୁଇ ଚର୍ଚ୍ଚିତ ଚେହେରାଙ୍କୁ ନେଇ ଆଜି ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି ଏବଂ ଗୋଟେ ହେଉଛନ୍ତି, ଜଣେ ହେଉଛନ୍ତି ଯେ ବିଧାୟକ ଅଛନ୍ତି ଏବଂ ଜଣେ ପୂର୍ବତନ ବିଧାୟକ, ଯାହାକୁ ନେଇକି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ବିଜୟ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଯାହାକୁ ନେଇକି କଡ଼ା କାଉଣ୍ଟର କରିଛନ୍ତି ଦେବୀ ମିଶ୍ର। କ'ଣ କହିଛନ୍ତି ଦେବୀ ମିଶ୍ର, ବରିଷ୍ଠ ବିଜେଡି ନେତା? ରାଜନୀତିରେ ଆୟାରାମ ଗୟାରାମର ନୀତି ରହିଛି, ଅର୍ଥାତ୍ ରାଜନୀତିରେ ଏମିତି ଅନେକ ଆସିବେ, ଅନେକ ଯିବେ ବୋଲି କହିଛନ୍ତି। ସରକାର ପରିବର୍ତ୍ତନ ଅନେକଙ୍କ ଉପରେ ଚାପ ପକାଇଛି ବୋଲି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବୀ ମିଶ୍ର କହିଛନ୍ତି। କୌଣସି ନେତା ଏକଥା ମଧ୍ୟ କହିଛନ୍ତି ତ ଚାପ ପକାଉଛି, କୌଣସି ନେତା ଖୋଲା ମନରେ ଅନ୍ୟ ଦଳକୁ ଯାଇନାହାନ୍ତି। କିଛି ସୁବିଧାବାଦୀ ନେତା ଚାପ ସହି ନ ପାରି ଦଳ ଡେଉଁଛନ୍ତି, ଅନ୍ୟ ଦଳକୁ ଯାଉଛନ୍ତି ବୋଲି ବରିଷ୍ଠ ନେତା ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି। ବିଭିନ୍ନ ପ୍ରକଳ୍ପ କାମରେ ପେମେଣ୍ଟକୁ ଅଟକାଇ ରଖାଯାଉଛି। କେବଳ ସେତିକି ନୁହେଁ, ଯୋଜନାର ନାଁ ପରିବର୍ତ୍ତନ ପରେ କ୍ଲିୟରାନ୍ସ ଦିଆଯାଉ ନାହିଁ, ଯାହା ଏଭଳି ଦେଖିବା କି ସଙ୍ଗୀନ ଆରୋପ ଏବଂ କଡ଼ା କାଉଣ୍ଟର କରିଛନ୍ତି ବିଜୟଙ୍କୁ ଦେବୀ ମିଶ୍ର, ଯାହାକୁ ନେଇକି ଆମେ ଦେଖିଛୁ କୋଉଭଳି ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ଏବଂ ଆମେ ଲଗାତାର ଭାବରେ ଦେଖୁଛୁ କିଛି ଦିନ ହେଲାଣି ଅନେକ ବିଜେଡି ନେତା ଯେତେବେଳେ ଦଳ ଛାଡୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ବିଜେଡିରେ ପୁଣି ଗୋଟେ ବଡ଼ ବିଦ୍ରୋହ ଦେଖିବାକୁ ମିଳୁଛି କି? ତଳ ସ୍ତରରେ ଦୁର୍ବଳ ହେଉଛି କି ବିଜୁ ଜନତା ଦଳ? କାହିଁକି ନା ଦଳ ଛାଡୁଛନ୍ତି ବିଜେଡି ନେତା କର୍ମୀ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ବିଜେଡି ନେତା। ନିଜ ସଂଗଠନକୁ ସୁଦୃଢ଼ କରୁଛି ଭାରତୀୟ ଜନତା ପାର୍ଟି। ଗୋଟେ ପଟେ ବିଜେଡି ଛିଡୁଛି, ସଶକ୍ତ ହେଉଛି ଭାରତୀୟ ଜନତା ପାର୍ଟି। ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ, ଏହାପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ କି, ତାକୁ ନେଇକି ମଧ୍ୟ ରାଜନୈତିକ ବିଶେଷଜ୍ଞ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଏବଂ ଦେବୀ ମିଶ୍ର ବିଜୟଙ୍କୁ ଯେତେବେଳେ ଟାର୍ଗେଟ କରିଛନ୍ତି ଏବଂ ଦେବୀ ମିଶ୍ରଙ୍କୁ ବିଜୟ ଟାର୍ଗେଟ କରିଛନ୍ତି ଏବଂ କାଉଣ୍ଟର କରିଛନ୍ତି ଦେବୀ ମିଶ୍ର, କ'ଣ କହିଛନ୍ତି ବିଜୟ ଏବଂ କ'ଣ କହିଛନ୍ତି ଦେବୀ ମିଶ୍ର, ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଯାହା ଦେବୀ ମିଶ୍ର 29 ବର୍ଷରେ କରିନାହାନ୍ତି, ଆମେ 5 ବର୍ଷରେ କରି ଦେଖାଇବୁ। ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ଉପରେ ବର୍ଷିଛନ୍ତି ବଡ଼ମ୍ବା ବିଧାୟକ ଏବଂ ବଡ଼ମ୍ବା ନରସିଂହପୁର ଅଞ୍ଚଳ ପାଇଁ କିଛି କରିନାହାନ୍ତି ଦେବୀ ମିଶ୍ର। ଏବଂ ଏକଥା ବିଜୟ ଯେତେବେଳେ ଏଭଳି କାଉଣ୍ଟର କରିଛନ୍ତି ଏବଂ ଦେବୀ ମିଶ୍ର ବରିଷ୍ଠ ବିଜେଡି ନେତା ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଏବଂ ଏଇ ଯେଉଁ କାଉଣ୍ଟର ଜବାବ ରଖିଛନ୍ତି ଏବଂ କହିଛନ୍ତି କିଛି ସୁବିଧାବାଦୀ ନେତା ଦଳ ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି। ରାଜନୀତିରେ ଆୟାରାମ ଗୟାରାମ ରାଜନୀତି ଚାଲେ ଏବଂ ଯୋଜନାର ନାଁ ପରିବର୍ତ୍ତନ କଥା ମଧ୍ୟ କହିଛନ୍ତି। ରାଜନୀତିରେ ଆୟାରାମ ଗୟାରାମର ନୀତି ରହିଛି, ସେଥିପାଇଁ ଅନେକ ସୁବିଧାବାଦୀ ନେତା ଦଳ ଛାଡୁଛନ୍ତି। ସରକାର ପରିବର୍ତ୍ତନ ଅନେକଙ୍କ ଉପରେ ଚାପ ପକାଉଛି। ତ ଏଇଭଳି ଯେତେବେଳେ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଆପଣ ଜାଣନ୍ତି ଏଇଥିପାଇଁ ଆକୁ ନେଇକି ଅନେକ ଚର୍ଚ୍ଚା ହେଉଛି, କାହିଁକି ନା ଅନେକ ନେତା ଯେତେବେଳେ ଦଳ ଛାଡୁଛନ୍ତି, ବିଜେଡିରେ ପୁଣି ଗୋଟେ କିଛି ବଡ଼ ବିଦ୍ରୋହ ଦେଖିବାକୁ ମିଳିଛି କି? ଗ୍ରାଉଣ୍ଡ ରୁଟ୍ରେ, ଗ୍ରାସ ରୁଟ୍ରେ, ତଳ ସ୍ତରରେ ଦଳ ପ୍ରକୃତରେ ଦୁର୍ବଳ ହେଉଛି କି? କାହିଁକି ନା ଲଗାତାର ଭାବରେ ଦେଖୁଛୁ ଅନେକ ବିଜେଡି ନେତା କର୍ମୀ ଦଳ ଛାଡୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ନିଜ ସଂଗଠନକୁ ଗୋଟେ ପଟେ ସୁଦୃଢ଼ କରୁଛି ଭାରତୀୟ ଜନତା ପାର୍ଟି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଆର ପ୍ରକୃତରେ କ'ଣ ପ୍ରଭାବ ପଡ଼ିପାରେ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ବଡ଼ମ୍ବା ବ୍ଲକର ଅଧ୍ୟକ୍ଷ ରଘୁପତି ମହାନ୍ତି। ବଡ଼ମ୍ବା ବିଧାୟକ ବିଜୟ ଦଳବେହେରାଙ୍କ ନେତୃତ୍ୱରେ ପଦ୍ମ ଧରିଛନ୍ତି ରଘୁପତି। ବଡ଼ମ୍ବା ବ୍ଲକ ଅଧ୍ୟକ୍ଷଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ପଦ୍ମରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି ରଘୁପତି ଏବଂ ତାଙ୍କର ସହଯୋଗୀ ନେତା କର୍ମୀ। ତ ଆଜି ସକାଳେ ବିଜେଡିରୁ ଇସ୍ତଫା ଦେଇଥିଲେ ରଘୁପତି ମହାନ୍ତି ଏବଂ ରଘୁପତି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରେ ବିଜେପି ସରକାର ଆସ୍ଥାଭାଜନ ହୋଇଥିବାରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତ ବଡ଼ କଥା ହେଉଛି କି ଏଇଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି ଏବଂ ଲଗାତାର ଭାବରେ ଦେଖୁଛୁ, ଜୁନ୍ ମାସରେ ଯେତେବେଳେ 24 ବର୍ଷ ପରେ ରାଜ୍ୟରେ ସତ୍ତା ପରିବର୍ତ୍ତନ ହୋଇଛି, ତାପରେ ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଅନେକ ନେତା ଯେଉଁମାନେ ରହିଛନ୍ତି ଏବଂ ଦଳ ଛାଡ଼ୁଛନ୍ତି ଏବଂ ଦେବୀଙ୍କ ଉପରେ ଯେତେବେଳେ ବିଜୟ ବର୍ଷିଛନ୍ତି, ତ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି ଏବଂ କଡ଼ା ସମାଲୋଚନା କରିଛନ୍ତି ବର୍ତ୍ତମାନର ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା। ସମାଲୋଚନା କରିଛନ୍ତି ଏବଂ କହିଛନ୍ତି, ଦେବୀଙ୍କ ଉପରେ ଲୋକେ ଅତିଷ୍ଠ ହୋଇଯାଇଥିଲେ। ବିଜୁ ଜନତା ଦଳର ନେତାମାନେ ଯେଉଁ ସରପଞ୍ଚଙ୍କୁ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଚେୟାରମ୍ୟାନ୍ ଆଦି ହୋଇଥିଲେ, ସେମାନେ ତାଙ୍କ ଉପରେ ସନ୍ତୁଷ୍ଟ ନଥିଲେ, କାରଣ ସେ ବେପାର ଶାସନ ଚଳାଇଥିଲେ, ଏଇଭଳି ଆରୋପ ଲଗାଇଛନ୍ତି। ତ ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି। ତ କିଛି ପ୍ରତିକ୍ରିୟା ଶୁଣିନେବା, ଆକୁ ନେଇକି କ'ଣ କହିଛନ୍ତି।
ଅସୁବିଧା ସାଙ୍ଗରେ ଏଥିରେ ଆଲୋଚନା ନାହିଁ। କଥା ହେଉଛି ତୃତୀୟ, ମୁଁ କହୁଥିଲି ଆପଣଙ୍କୁ ସ୍ୱାଗତରେ, ତୃତୀୟ ଥର ଆମର ପ୍ରଧାନମନ୍ତ୍ରୀ ସେ ତାଙ୍କ ଶାସନ ଭାରକୁ ଆସିଲା ପରେ ସାଧାରଣ ଲୋକଙ୍କ ମନରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥାଭାଜନ ଆସିଯାଇଛି। ତେଣୁ ଯେତେବେଳେ ଗୋଟେ ଜନପ୍ରତିନିଧିର ସବୁବେଳେ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେଇ ରହିବା ଦରକାର। ସେଥିପାଇଁ ଆମ ବଡ଼ମ୍ବାର ସମସ୍ତ ସରପଞ୍ଚ ସମିତି ଆମର ବିକାଶ ଦିଗରେ ସାମିଲ ହେବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ତାଙ୍କ ସାଙ୍ଗରେ ମୁଁ ବି ସାମିଲ ହେବା ପାଇଁ ବାଧ୍ୟ ହୋଇଛି।
ଏବଂ ଭାରତୀୟ ରାଜନୀତିରେ ଆୟାରାମ ଗାୟାରାମ ପଲିଟିକ୍ସ ରହିଛି। ଯଦିଓ ବିଜେଡ଼ି ତାକୁ ଏଣ୍ଡୋର୍ସ କରେ ନାହିଁ, କିନ୍ତୁ ଗୋଟେ ସରକାର ପରିବର୍ତ୍ତନ ପରେ ଯେଉଁମାନେ ସବୁ ଥାଆନ୍ତି ଏବଂ ତାଙ୍କୁ ଯଦି ଚାପ ପ୍ରୟୋଗ କରାଯାଏ, କେହି ମନ ଖୋଲାରେ ହୁଏତ ଭେରି ଲିମିଟେଡ୍ ପିପୁଲ୍ ଥିବେ, କିନ୍ତୁ କେହି ଯେଉଁ ଚାପ ପ୍ରୟୋଗ କରାଯାଏ, ତାଙ୍କ ପେମେଣ୍ଟ ଗୁଡ଼ା ଆପଣ ଜାଣିଛନ୍ତି ଯେ କୌଣସି ଜାଗାରେ ତାକୁ ଅଟକେଇ ରଖାଯାଇଛି, ନାଁ ଚେଞ୍ଜ କରୁ କରୁ ତାଙ୍କୁ କ୍ଲିୟରାନ୍ସ ଦିଆଯାଇନି। ଆମ ଓଡ଼ିଶା, ନବୀନ ଓଡ଼ିଶା କି ଅନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଥିଲା, ଏତେ ଟଙ୍କା ସବୁ ସାଙ୍କସନ୍ ହେଇକି ରହିଲା, ତାଙ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଦିଆଗଲା ନାହିଁ। ତେଣୁ ଏଇଭଳି ଅଭିଯୋଗ ମୁଁ ବି ପାଇ ଆସୁଥିଲି ଏବଂ ସବୁ ସାରା ଓଡ଼ିଶାରେ ବି ଏଇଭଳି ବିଭିନ୍ନ ସ୍ତରରେ ହେଉଛି। ତେଣୁ ସେ ଯେଉଁ ଚାପଗ୍ରସ୍ତ ହେଇ କିଏ ଯାଇଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ସେସବୁ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ସେମାନେ ବି ଅବହିତ ଅଛନ୍ତି।
ସାଧାରଣ ଜନତା ଅଛନ୍ତି
ଆପଣ ଶୁଣୁଥିଲେ, ଯେତେବେଳେ ଏଭଳି କିଛି ଚେହେରା ଯେତେବେଳେ ସାମ୍ନାକୁ ଆସୁଛନ୍ତି, ଆମେ ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, ଦୁଇଟି ଚେହେରା ଇଏ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଅନ୍ୟପଟେ ମନମୋହନ ସାମଲଙ୍କୁ ଆମେ ରଖୁଛୁ। ଏଇଥିପାଇଁ ଏ ଦୁଇ ଚେହେରା ବେଶ ଗୁରୁତ୍ୱପୂର୍ଣ୍ଣ, ବିଜେଡି ଏବଂ ବିଜେପି। ଯେତେବେଳେ ଗୋଟେ ପଟେ ଆମେ ଦେଖୁଛୁ ଦେବୀ ମିଶ୍ର କାଉଣ୍ଟର କରିଛନ୍ତି ବିଜୟଙ୍କୁ, କହିଛନ୍ତି ରାଜନୀତିରେ ଆୟାରାମ ଗୟାରାମ ନୀତି ରହିଛି, ସରକାର ପରିବର୍ତ୍ତନ ପରେ ଅନେକ ଲୋକଙ୍କ ଉପରେ ଚାପ ପଡୁଛି, କିଛି ସୁବିଧାବାଦୀ ନେତା ଦଳ ଛାଡୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବଡ଼ ପ୍ରଶ୍ନ ଉଠୁଛି, ବିଜେଡିରେ ପୁଣି ଗୋଟେ ବଡ଼ ବିଦ୍ରୋହ ବର୍ତ୍ତମାନ ତେଜିବାରେ ଲାଗିଛି କି? ଦଳ ସ୍ତରରେ ବର୍ତ୍ତମାନ ସମୟରେ ଦୁର୍ବଳ ହେଉଛି କି ବିଜୁ ଜନତା ଦଳ? ଗ୍ରାସ ରୁଟ୍ରେ ବର୍ତ୍ତମାନ ଦୁର୍ବଳ ହେଉଛି କି? ଯେହେତୁ ଆମେ ଦେଖୁଛୁ ଲଗାତାର କିଛି ଦିନ ଧରିକି ଅନେକ ବିଜେଡି ନେତା କର୍ମୀ ଦଳ ଛାଡୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ବିଜେଡି ନେତା ନିଜ ସଂଗଠନକୁ ଯେତେବେଳେ ଦେଖିବା କି ସୁଦୃଢ଼ କରୁଛନ୍ତି, ଭାରତୀୟ ଜନତା ପାର୍ଟି ସଶକ୍ତ ହେଉଛି, ଆଗକୁ ପଞ୍ଚାୟତ ନିର୍ବାଚନରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ। ଦୁଷ୍ମନ୍ତ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ଆମେ ଦେଖୁଛୁ ଲଗାତାର କିଛି ଦିନ ଧରିକି ଅନେକ ବିଜେଡି ନେତା ଦଳ ଛାଡୁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ପଦ୍ମ ଧରୁଛନ୍ତି। ଆମେ ଦୁଇ ଚେହେରାଙ୍କୁ ରଖୁଛୁ ଯେତେବେଳେ ଟିଭି ସ୍କ୍ରିନ୍ରେ, ମନମୋହନ ସାମଲ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ବିରୋଧୀ ଦଳ ନେତାଙ୍କୁ। ଗୋଟେ ପଟେ ଆମେ କହିପାରିବା କି ଆଗକୁ ପଞ୍ଚାୟତ ନିର୍ବାଚନ, ଆର ଗୋଟେ କିଛି ବଡ଼ ପ୍ରଭାବ ପଡ଼ିପାରେ କି? ଗ୍ରାସ ରୁଟ୍ରେ, ତୃଣମୂଳ ସ୍ତରରେ ବର୍ତ୍ତମାନ ଦୁର୍ବଳ ହେଉଛି କି ବିଜୁ ଜନତା ଦଳ ଏବଂ ସଶକ୍ତ ହେଉଛି କି ଭାରତୀୟ ଜନତା ପାର୍ଟି? କାହିଁକିନା ଅନେକ ନେତା ଦେଖୁଛୁ ଆମେ ଦଳ ଛାଡୁଛନ୍ତି, ବିଜେପିରେ ସାମିଲ ହେଉଛନ୍ତି।
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ 2024 ନିର୍ବାଚନ ଦେଖିବା, ବେସଲାଇନ୍ ନେବା, 2024 ନିର୍ବାଚନ ପରଠୁ ରାଜ୍ୟ ରାଜନୀତିରେ ଅନେକ କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ବିଶେଷ କରି ବିଜୁ ଜନତା ଦଳର ଶକ୍ତି ଯେଉଁଠି ଏକ ପ୍ରକାର ତଳମୁହାଁ ହେଉଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଶକ୍ତି ଆଗକୁ ବଢ଼ୁଛି। ଆପଣ ଦେଖନ୍ତୁ, ଆଜିର ଘଟଣାକ୍ରମକୁ ଯଦି ଦେଖିବା ତାହେଲେ ଗୋଟେ ବଡ଼ ଭାରତୀୟ ବିଜୁ ଜନତା ଦଳର ଗଡ଼ ଥିଲା ବଡ଼ମ୍ବା ନରସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଦେବୀ ମିଶ୍ର ଭଳି ହେଭିୱେଟ୍ ନେତା, ରାଜ୍ୟସ୍ତରୀୟ ନେତା ଗଡ଼ କରି ରଖିଥିଲେ। କିନ୍ତୁ ଆଜି ଯେଭଳି ଭାବରେ ଯେଉଁ ବଡ଼ମ୍ବା ବ୍ଲକର ଅଧ୍ୟକ୍ଷ ଏବଂ ତା ସହିତ ଗୋଟେ ବଡ଼ ଯେଉଁ ହ୍ୟୁଜ୍ ଯଦି କହିବା ବିଜୁ ଜନତା ଦଳର ସମର୍ଥକ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ ସିଧାସଳଖ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଯେଭଳି ଭାବରେ ପ୍ରତିକ୍ରିୟା ରଖିଲେ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ୁଛି, ବିଜୁ ଜନତା ଦଳର ଶକ୍ତି ହ୍ରାସ ପାଉଛି। ଏବଂ ଆପଣ ଯେଉଁ ଲିଙ୍କ କଥା କହିଲେ ଯେ ପଞ୍ଚାୟତ ନିର୍ବାଚନ, ଆପଣ ଦେଖନ୍ତୁ, ବଡ଼ ଲଢ଼େଇ ଥିଲା 24 ନିର୍ବାଚନ, ସେଠି ଭାରତୀୟ ଜନତା ପାର୍ଟି ବାଜି ମାରିଲା। ନିଶ୍ଚିତ ଭାବରେ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍କୁ ଯଦି ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ବି ଲଙ୍ଗ ଟର୍ମ ପ୍ଲାନ୍ କରୁଛି ଏବଂ ବିଜୁ ଜନତା ଦଳ ମଧ୍ୟ ଲଙ୍ଗ ଟର୍ମ ପ୍ଲାନ୍ କରୁଛି। ସେଇ ଲଙ୍ଗ ଟର୍ମ ପ୍ଲାନ୍ରେ କିଏ ସଫଳ ହେବ? କାରଣ 24 ବର୍ଷ ଧରି କ୍ଷମତା ଥିଲା ବିଜୁ ଜନତା ଦଳ, କିନ୍ତୁ ପରାଜିତ ହେଲା 24 ନିର୍ବାଚନରେ। ଦୀର୍ଘ ବର୍ଷ ଧରି ଓଡ଼ିଶା ଦଖଲ କରିବା ପାଇଁ ଚେଷ୍ଟା କରୁଥିଲା ଭାରତୀୟ ଜନତା ପାର୍ଟି। ପ୍ରଥମ ଥର ପାଇଁ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବାଜିବାତ କଲା ଏବଂ ସରକାର କଲା। ତେଣୁ କିଭଳି ଭାବରେ କଣ୍ଟିନ୍ୟୁଟି ରହିବ ଏଠି, କିଭଳି ଭାବରେ ଓଡ଼ିଶାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଯେଉଁ ଭୋଟ ପ୍ରତିଶତରେ 24 ନିର୍ବାଚନରେ କମିଥିଲା କିଭଳି ଭାବରେ ବଢ଼େଇବ, ସେଥିପାଇଁ ବଡ଼ ଟାସ୍କ ହେଉଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକୁ
ବିଶେଷ କରିକି ନିଶ୍ଚିତ ପଞ୍ଚାୟତ ନିର୍ବାଚନ ଉପରେ ଆର ଗୋଟେ କିଛି ବଡ଼ ପ୍ରଭାବ ପଡ଼ିପାରେ କି ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଯେତେବେଳେ ଆମେ ଦେଖୁଛୁ ଗ୍ରାସ ରୁଟ୍ରେ ଦୁର୍ବଳ ହେଲାଣି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ, ଗୋଟେ ନେତୃତ୍ୱଙ୍କ ଉପରେ ଆସ୍ଥା ବିଶ୍ୱାସ ଭାଜନ ବର୍ତ୍ତମାନ ସମୟରେ ହୋଇପାରୁନାହାନ୍ତି। ଏବଂ ବିଶେଷ କରିକି ବଡ଼ମ୍ବା ନିର୍ବାଚନ ମଣ୍ଡଳୀ କଥା କହିବା, ଯୋଉଠି 1900 ଦେଖିବା କି 90 ଦଶକରୁ ଯାହାକି ବିଜୁ ଜନତା ଦଳର ଗଡ଼ ଥିଲା, 95 ମସିହାରୁ ଲଗାତାର ଭାବରେ ଦେବୀ ମିଶ୍ର ବିଜୟ ହାସଲ କରି ଆସୁଥିଲେ, ଜିତି ଆସୁଥିଲେ, କିନ୍ତୁ ଏଥର ବିଜୟରେ ତାଙ୍କର ବ୍ରେକ୍ ଲଗାଇଥିଲେ ସ୍ୱାଧୀନ ବିଧାୟକ, ଯାହା ବିଜେପି ସମର୍ଥିତ ବିଜୟ ଦଳବେହେରା। ତ ଇଏ କେବଳ ଏଇ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ନୁହେଁ, ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତାହା ମଧ୍ୟ ଗୋଟେ ପ୍ରତିଫଳନ ଦେଖିବାକୁ ମିଳିଲାଣି। ଆଗକୁ କ'ଣ ପ୍ରଭାବ ପଡ଼ିପାରେ ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଯେହେତୁ ବିଜୁ ଜନତା ଦଳ 24 ନିର୍ବାଚନରେ ପରାଜୟ ହେଇଛି, ଭାରତୀୟ ଜନତା ପାର୍ଟି ବିଜୟ ହୋଇଛି। ବିଜୁ ଜନତା ଦଳ କୌଣସି ପରିସ୍ଥିତିରେ ଏ ପରାଜୟକୁ ଗ୍ରହଣ କରିପାରୁନାହିଁ ଏବଂ କିଭଳି ଭାବରେ ଯେଉଁ ଆଗକୁ ତା ପାଇଁ ବଡ଼ ଚ୍ୟାଲେଞ୍ଜ ଆସୁଛି ପଞ୍ଚାୟତ ନିର୍ବାଚନ, ତାର ଅବ୍ୟବହିତ ପୂର୍ବରୁ କିଭଳି ଭାବରେ ବିଜୁ ଜନତା ଦଳ ନିଜର ଶକ୍ତି ସାମର୍ଥ୍ୟ ସହିତ 27 ପଞ୍ଚାୟତ ନିର୍ବାଚନରେ ଲଢ଼େଇକୁ ଓହ୍ଲାଇବ, ସେଥିପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ସ୍ତରରେ 24 ନିର୍ବାଚନରେ ଯାହା ଥିଲା ତାକୁ କିଭଳି ଭାବରେ ବଳବତ୍ତର ରଖିବ ଏବଂ ଆଗକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବଢ଼ିବ, କାରଣ ଆପଣ ଜାଣିଥିବେ ଯେ 24 ଯେଉଁ ନିର୍ବାଚନରେ ଭୋଟ ପ୍ରତିଶତକୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତରୁ ବିଜୁ ଜନତା ଦଳର ଭୋଟ ପ୍ରତିଶତ ଅଧିକ ରହିଛି। ତେଣୁ କୋଉଠି ନା କୋଉଠି ଏ କଥାକୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ସାଙ୍ଗଠନିକ ସ୍ତରରେ ଯେଉଁମାନେ କାମ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ, ସେମାନେ ଏହାକୁ ଅନୁଭବ କରୁଛନ୍ତି। ତେଣୁ ଯେତେବେଳେ ସରକାର ରହିଛି ତାଙ୍କ ସପକ୍ଷରେ, ଗୁଡ୍ ଗଭର୍ଣ୍ଣାନ୍ସ ଅର୍ଥାତ୍ ଲୋକଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇ କିଭଳି ଭାବରେ ଲୋକଙ୍କୁ, ଭୋଟରଙ୍କୁ ନିଜ ସପକ୍ଷରେ ରଖିବ ଏବଂ ସଂଗଠନକୁ କିଭଳି ଭାବରେ ମଜବୁତ କରିବ, ସେଥିପାଇଁ ଯେଉଁ ଷ୍ଟ୍ରାଟେଜିର ଆବଶ୍ୟକ ରହିଛି, ସେଇ ଆଧାରରେ ହିଁ ଭାରତୀୟ ଜନତା ପାର୍ଟି ବଢ଼ୁଛି। ଆପଣ ଦେଖନ୍ତୁ, 24 ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ଜାଗାରେ କିଭଳି ଭାବରେ ଯେଉଁ ମିଶ୍ରଣ ପର୍ବ କରୁଛି, ପଞ୍ଚାୟତ ସମିତି ଦଖଲ କରୁଛି, ବିଭିନ୍ନ ଜାଗାରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଯେଉଁମାନେ ବଡ଼ ପଦପଦବୀରେ ରହିଛନ୍ତି ସେମାନେ ଯୋଗ ଦେଉଛନ୍ତି। ଆପଣ ୟାକୁ ରାଜନୀତିରେ ବଡ଼ମ୍ବା ନରସିଂହପୁରର ଯଦି ରାଜନୀତିକୁ ଦେଖିବା ଏବଂ ଆଜିର ଘଟଣାକ୍ରମକୁ ଦେଖିବା,
ନିଶ୍ଚିତ ନରସିଂହପୁର ରାଜନୀତି କଥା କହିବା, ରଘୁପତି ଯେତେବେଳେ ଦଳ ଛାଡ଼ିଛନ୍ତି, ସକାଳେ ବିଜୁ ଜନତା ଦଳ ଛାଡ଼ିଲେ, ତାପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଯିଏକି ଦେବୀ ମିଶ୍ରଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ, ଇଏ ବିଜେଡି ପାଇଁ ଗୋଟେ ବଡ଼ ଝଟକା, ଆଗକୁ ଦଳ ପରେ ଗୋଟେ ବଡ଼ ପ୍ରଭାବ ପକାଇପାରେ ବୋଲି ଦୁଷ୍ମନ୍ତ ରାଜନୈତିକ ବିଶେଷଜ୍ଞ ଆକଳନ ମଧ୍ୟ କଲେଣି। ଆଗକୁ ଦେଖିବାକୁ ବାକି ରହିଲା ଆଗକୁ କୋଉମାନେ କୋଉ ସାମିଲ ହେଉଛନ୍ତି। ଆପଣ।